ତ ମୋର ଦୁଃଖର ବିଷୟ ହେଲା ଯେ ମୋ ନାଁରେ ୱାର୍କର ଅର୍ଡ଼ର ଦେଇଛନ୍ତି, ମୋ ସ୍ତ୍ରୀ ନାଁରେ ୱାର୍କର ଅର୍ଡ଼ର ଦେଇଛନ୍ତି, କିନ୍ତୁ ଆମକୁ ପଇସା ଦେଇପାରୁନାହାନ୍ତି। ଯଦି ମୁଁ ଆସିକି ବ୍ଲକରେ ପଚାରୁଛି ପଇସା କ'ଣ ପାଇଁ ଦେଇନାହାନ୍ତି, ନା ତମର ପଇସା ପଳେଇଛି ଅଲରେଡ଼ି ଖାତାକୁ। ଯଦି ମୋତେ କହିଲେ, ମୁଁ କହିଲି ତାହେଲେ କେଉଁ ଖାତାକୁ ଯାଇଛି ମୋର? ମୁଁ ଚେକ୍ କରୁଛି ବ୍ୟାଙ୍କରେ, କେଉଁ ଖାତାକୁ ଯାଇଛି ତମର ପଇସା? ନା ତମର ଯାଇଛି ପୋଷ୍ଟାଲକୁ। ଆମର ତ ପୋଷ୍ଟାଲରେ ଆକାଉଣ୍ଟ ହିଁ ନାହିଁ, ତ ପୋଷ୍ଟାଲ ବ୍ୟାଙ୍କକୁ ଗଲା କେମିତି? ମୁଁ ଯଦି ପୋଷ୍ଟାଲରେ ଯାଇକି ପହଞ୍ଚୁଛି, ସେ କହୁଛନ୍ତି ନାଇଁ, ତମର ପୋଷ୍ଟାଲରେ ଆକାଉଣ୍ଟ ହିଁ ନାହିଁ, ତମର ପଇସା ଆସିନି। ତାପରେ ମୁଁ ପୁଣି ବ୍ଲକକୁ ଦୌଡ଼ିକି ଆସିଲି। ମୁଁ କହିଲି ସାର୍, କ'ଣ କରିବା, ଆମର ତ ପଇସା ଆସୁନି। ଏବେ ବର୍ତ୍ତମାନ ଯଦି ଅନଲାଇନରେ ମୁଁ ଦେଖୁଛି, ତାହେଲେ ଷ୍ଟେଟ୍ ବ୍ୟାଙ୍କକୁ ଯାଇଛି 40,000 ଟଙ୍କା, ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଜିରୋ। ତାହେଲେ ମାନେ ପଇସା ବାଟମାରଣା କରୁଛି କିଏ? ଆମେ ତ ପଇସା ପାଇନୁ, ବାଟମାରଣା କରୁଛି କିଏ? ତ ତେଣୁକରି ସେଥିପାଇଁ ମୁଁ ଚାହୁଁଛି, ଯଦି ତମେ ଘର ଦେଲ ତାହେଲେ ପଇସା ଦିଅ। ଯଦି ଘର ନ ଦେବାର ଥିଲା, ତମେ ତାହେଲେ ଆମ ସାଙ୍ଗେ ଖେଳୁଛ କ'ଣ ପାଇଁ? ଏ 420 ନାଟକ କ'ଣ ପାଇଁ କରୁଛ? ଏ ପ୍ରଶାସନ ତମର କ'ଣ ମାନେ ସବୁ ମିଛ ସତ ଆମକୁ କାହିଁ କହୁଛ ତମେ ପ୍ରଶାସନ ମାନେ? ତମକୁ ପଚାରିବାକୁ ଆସୁଛୁ, VLW ହଉ, ସିଏ ଆମର BDO ହୁଅନ୍ତୁ କି କିମ୍ବା ଆମର ସେ ଯେଉଁ ନାୟକ ବାବୁ, ସୁଧାଂଶୁ ନାୟକ ଯିଏ ଅଛନ୍ତି, ତାଙ୍କର ଇନ୍ଦିରାବାସର ସବୁ ପଇସା ପତ୍ର ଯେଉଁ ଦେବା ନେବା କରୁଛନ୍ତି, ତାଙ୍କୁ ପଚାରିଲି, ସେମାନେ ତମର ପଳେଇଛି। ତ ପଳେଇଲା ତ ପଇସା ଆସିଲା, ତାହେଲେ ପଇସା ଗଲା କୁଆଡ଼େ? ଏଥିରେ ଦୋଷୀ ମୋତେ ଲାଗୁଛି ବ୍ଲକ ବାଲା ଦୋଷୀ। ଆଉ ତାପରେ ନାଇଁ, ଏଥିରେ ବ୍ଲକ ଦୋଷୀ, ପୁରା 100% ବ୍ଲକ ବାଲା ଦୋଷୀ।